ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ଆଜି ଦିନରେ ଜିଲ୍ଲାର ଦୁଇଟି ସ୍ଥାନରେ ଚଢାଉ କରାଯାଇଛି। ଉକ୍ତ ଦୁଇଟି ଅଞ୍ଚଳରୁ ୧୬ ଲିଟର ଦେଶୀ ରନ୍ଧା ମଦ ଏବଂ ୪୦୦୦ ଲିଟର ମହୁଲି ପୋଚ ଜବତ କରିବା ସହ ଜଣକୁ ଗିରଫ କରାଯାଇଥିବା ନେଇ ସୂଚନା ରହିଛି। ପାରଳାଖେମୁଣ୍ଡି, କାଶୀନଗର ଏବଂ ରାୟଗଡ଼ା ଅବକାରୀ ବିଭାଗ ପକ୍ଷରୁ ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ସିଙ୍ଗିପୁର ଗ୍ରାମ ଏବଂ ରାୟଗଡ଼ା ଥାନା ଅନ୍ତର୍ଗତ ମୋହାନା ଗ୍ରାମରେ ଏହି ଚଢାଉ କରାଯାଇଥିଲା। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏବଂ ଅବକାରୀ ବିଭାଗ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢାଉଟି ହୋଇଥିବା ବେଳେ ପାରଳାଖେମୁଣ୍ଡି ସଦର ଅବକାରୀ ବିଭାଗର ଇନ୍ସପେକ୍ଟର ଶ୍ରୀ ବାଳକୃଷ୍ଣ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଏହି ଚଢାଉ କରାଯାଇଥିଲା। ଏହି ଚଢାଉରେ ଅବକାରୀ ବିଭାଗର ଅଧିକାରୀ ଏବଂ ଯବାନମାନେ ଉପସ୍ଥିତ ଥିଲେ।